ବଲାଙ୍ଗୀର କଣ୍ଟାବାଞ୍ଜିରେ ୱାଗନ କାରଖାନା ଦାବିରେ ରେଳ ରୋକ। ରାଇଟ୍ ଟୁ ଫାଇଟ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଆନ୍ଦୋଳନର ଡାକରା ଦିଆଯାଇଛି। ଏଥିରେ ବିଭିନ୍ନ ସଂଗଠନ ସାମିଲ ହୋଇଛି। କଣ୍ଟାବାଞ୍ଜି ଷ୍ଟେସନରେ ପୁରୀ ଅହମ୍ମଦାବାଦ ଟ୍ରେନ୍କୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ। ତେବେ କଣ୍ଟାବାଞ୍ଜିରେ ରେଳ ରୋକ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ୱାଗନ କାରଖାନା ଦାବିରେ କଣ୍ଟାବାଞ୍ଜିରେ ରେଳ ରୋକ, ରାଇଟ୍ ଟୁ ଫାଇଟ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଆଉ କେଉଁ ସବୁ ସ୍ୱେଚ୍ଛାସେବୀ, ଆଉ କେଉଁ ସବୁ ଅନୁଷ୍ଠାନ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ରୁକୁଣୀ, ପ୍ରଥମେ ମୁଁ ସୂଚନା ଦେଇଦିଏ ଯେ ଯେହେତୁ 2 ଘଣ୍ଟା ଧରିକି ପୁରୀ ଅହମ୍ମଦାବାଦ ଟ୍ରେନକୁ ସେଠି ଅଟକ ରଖିଥିଲେ ଏବଂ କିଛି ସମୟ ଆଗରୁ ତାକୁ ଛଡା ଯାଇଛି ଏବଂ ବର୍ତ୍ତମାନ କିଛି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସେଠି ଆଲୋଚନା କରିଥିଲେ ଆନ୍ଦୋଳନକାରୀଙ୍କ ସହିତ। ତ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଟିଟଲାଗଡ଼ରୁ ଏଆରଏମ୍ ଆସିବେ। ଏଆରଏମ୍ ଆସିଲା ପରେ ଆଲୋଚନା ଅଧିକ ହେବାର ସମ୍ଭାବନା ଅଛି। କିନ୍ତୁ ଆପଣ ଯାହା ପଚାରିଥିଲେ କୋଉ କୋଉ ସଂଗଠନ ଏଥିରେ ସାମିଲ ହେଇଥିଲେ, ରାଇଟ୍ ଟୁ ଫାଇଟ୍ ନାମକ ଏକ ଯୁବ ସଂଗଠନ ଏ ଆନ୍ଦୋଳନର ଡାକରା ଦେଇଥିଲା ଏବଂ ଆଜି ସକାଳୁ ସେମାନେ ଟ୍ରେନ ରୋକ ଆରମ୍ଭ କରିଥିଲେ ଏବଂ ତାଙ୍କୁ ସମର୍ଥନ କରିଛନ୍ତି କଣ୍ଟାବାଞ୍ଜିର ବଣିକ ସଂଘ ଆଉ ରେଲ ଉପଭୋକ୍ତା ସଂଘ। ଏଥିରେ ଅନେକ ସଂଘ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। କିନ୍ତୁ କଣ୍ଟାବାଞ୍ଜିର ଯୋଉ ଦାବି ହେଉଛି ୱାଗନ କାରଖାନାର ଦାବି, ଇଏ ହେଉଛି ଦୀର୍ଘ ଦିନର ଦାବି। ସେଠି ଜମି ମଧ୍ୟ ଥିବାର ଅନେକ ସମୟରେ ଦାବି ହୋଇଛି, କାରଣ ବର୍ତ୍ତମାନ ମଧ୍ୟ 70 ଏକର ଜମି ସେଠି, ପ୍ରାୟ 70 ଏକର ଜମି ଖାଲି ପଡ଼ିଛି ଏବଂ 50 ଏକର ଜମିରେ ବନୀକରଣ କରାଯାଇଛି। ଏ ନେଇ 100ରୁ ଅଧିକ ଏକର ଜମି ସେଠି ରହିଛି ୱାଗନ କାରଖାନା ପାଇଁ। ଏବଂ ଯୋଉ ଗୃହ କମିଟି ଗତଥର ଯାଇଥିଲେ ଏବଂ ରେଲ ମନ୍ତ୍ରୀଙ୍କୁ ଭେଟିଥିଲେ, ସେ ଗୃହ କମିଟିରେ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା କଣ୍ଟାବାଞ୍ଜିରେ ଏକ ୱାଗନ କାରଖାନା କିମ୍ବା ସ୍ଲିପର ସେଲ୍ ଫ୍ୟାକ୍ଟ୍ରି ଖୋଲିବା ପାଇଁ ମଧ୍ୟ ସେଠି ଆଲୋଚନା ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ନିଷ୍ପତ୍ତି ନିଆଯାଇନାହିଁ, ଯାହାଫଳରେ କଣ୍ଟାବାଞ୍ଜିରେ ଆନ୍ଦୋଳନ ମୁଣ୍ଡ ଟେକୁଛି। ରୁକୁଣୀ,
ମନୋରଞ୍ଜନ, ଯାହା ଆପଣ କହୁଛନ୍ତି ଯେ 2 ଘଣ୍ଟା ଧରି ଯେଉଁ ଅଟକ ରଖାଯାଇଥିଲା ପୁରୀ ଅହମ୍ମଦାବାଦ ଟ୍ରେନ୍କୁ, ତାକୁ ବର୍ତ୍ତମାନ ଛଡ଼ାଯାଇଛି, ତ ବର୍ତ୍ତମାନ ଗୋଟେ ପ୍ରକାର ରେଳ ଚଳାଚଳ ସ୍ୱାଭାବିକ ରହିଛି ବୋଲି କହିପାରିବା?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦେଖାଯିବ ପ୍ରାୟ 10ରୁ 15 ମିନିଟ୍ ହେବ ସେମାନେ ପୁରୀ ଅହମ୍ମଦାବାଦ ଟ୍ରେନକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ କିନ୍ତୁ କୌଣସି ଟ୍ରେନ ଯାଇନି। ଆନ୍ଦୋଳନକାରୀମାନେ କିନ୍ତୁ ଷ୍ଟେସନରେ ଅପେକ୍ଷା କରିଛନ୍ତି ଯେ ଏଆରଏମ୍ ଆସିଲା ପରେ ତାଙ୍କ ସହିତ ଆଲୋଚନା ହେବ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କଲା ପରେ ସେମାନେ ଅପେକ୍ଷା କରିଛନ୍ତି ଟିଟଲାଗଡ଼ରୁ ଏଆରଏମ୍ ଆସିଲା ପରେ ଅଧିକ ଆଲୋଚନା ଯାହା ହେବାର ସମ୍ଭାବନା ଅଛି। ରୁକୁଣୀ।
ତ ଏବେ ଅପେକ୍ଷା ଯେ ଟିଟଲାଗଡ଼ରୁ ଏଆର୍ଏମ୍ କେତେବେଳେ ଆସିବେ ଏବଂ ଆନ୍ଦୋଳନକାରୀମାନେ ଏଆର୍ଏମ୍ଙ୍କ ସହିତ ଆଲୋଚନା କରିବେ ଏବଂ କିଛି ଗୋଟେ ସମାଧାନର ବାଟ ମଧ୍ୟ ବାହାର କରିବେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ଅଧିକ ସୂଚନା ପାଇଁ।